ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ, ସମସ୍ତେ ଭଲରେ ଅଛୁଁ। ଆର୍ୟାନର ହାତ ଟିକେ ଖାଲି ପୁଡ଼ି ଯାଇଛେ, ମୁଇଁ ପଛକେ ସେଟା କହେମି କାଣା ହେଲା ଯେ। ଆଉ ଏଇଟା ମୁଇଁ ବାଇଗଣ ଭର୍ତ୍ତା ଆଜି କରୁଛେଁ। ବାଇଗଣ ଭର୍ତ୍ତା କରବାର୍ ଲାଗି ମୁଇଁ ସୋରିଷ ବାଇଗଣ ଗୋଟେ ବଡ଼ ସାଇଜ୍ର ବାଇଗଣଟେ ପୁଡ଼େଇଥିଲି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରିଲି, ସେଥିଲାଗି ସରି କହିଦେଉଛେ ଆଗରୁ। ଆଉ ମୁଇଁ ସୋରିଷ ତେଲ ନେଇଥିଲି, ଟିକେ ଜାଦା ତେଲ ନେଇଥିଲି। ତେଲରେ ସେଟା ଯେହେତୁ ଖାଲି ଭାଜି ହେବା। ଆଉ ସୋରିଷ ତେଲ ନେଲା ପରେ ତେଲଟା ଯେତେବେଳେ ପୁରା ଗରମ ହେଇଗଲା, ସେଥିରେ ମୁଇଁ ଜିରା ପକେଇଥିଲି। ଜିରା ଯେତେବେଳେ ଫୁଟିଗଲା, ତାପରେ ମୁଇଁ ସେଥିରେ ପକାଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲା ପରେ ତାପରେ ପିଆଜ, ବଡ଼ ସାଇଜ୍ର ଦୁଇଟା ପିଆଜ ନେଇଛେଁ, ଯେନ୍ଟାକି ଏବେ ମୁଇଁ ଭାଜୁଛେଁ। ଆଉ ପିଆଜଟା ଟିକେ ଆମେ ଭାଜବାକେ ଦେମା, ଅତି ସେ ରେଡ଼୍ ନାଇଁ କରୁ, ହାଲକା ସେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜମା। କାହିଁକିନା ବେଶୀ ଯଦି ଭାଜି ହେଇଗଲେ ବି ଭଲ୍ ନାଇଁ ଲାଗେ। କାହିଁକିନା ଆମେ ଯେତେବେଳେ ବାଇଗଣଟାକେ ଭଲସେ ତେଲରେ ତାମାନେ ଭାଜି ହେବାକେ ଦେମା, ସେ ଟାଇମ୍ରେ ପିଆଜ ବି ଭାଜି ହେବା। ତ ଆଗରୁ ଯଦି ବେଶୀ ଭାଜି ହେଇଥିବା ତ ସେଟା ବେଶୀ ପୁଡ଼ଲା ଦେଖା ନେଇଯିବା, ପିତା ଲାଗ୍ବା। ତ ସେଥିର୍ଲାଗି ମୁଇଁ ଜାଦା ନାଇଁ ଭାଜବାର୍କେ। ଆଉ ନା ବାଇଗଣ ଭର୍ତ୍ତା ମୋର୍ ବହୁତ ଫେଭରେଟ୍, କିନ୍ତୁ ନା ଇ ବାଇଗଣର ଗୋଟେ ଷ୍ଟୋରି କାଣା କହେମି। ତାମାନେ ଦେଖୁନ୍, ତାପରେ ଯେତେବେଳେ ହାଲକା ସା ବ୍ରାଉନ୍ ହେଇଗଲା ଆମର୍ ପିଆଜଟା, ତାପରେ ମୁଇଁ ଟମାଟୋ ସେଥିରେ ଦେଲି। ଟମାଟୋକେ ତାପରେ ସଟେ ହେବାର୍ ଲାଗି ଟିକେ ଦେମା, ଟିକେ କର ସେଟା ସଫ୍ଟ ଯେମିତି ହେବା, ସେଥିରେ ଲୁଣ ଟିକେ ଆମେ ଦେଇଦେମା ଯେ ଜଲ୍ଦି ଜଲ୍ଦି ସେଟା ସଫ୍ଟ ହେବା। ଏବେ ମୁଇଁ ସେଥିରେ ଲୁଣ ଟିକେ ଦେଇଦେମି। ତ ବାଇଗଣର ଷ୍ଟୋରି କହୁଥିଲି। ଥରେ ନା ବାଇଗଣ ଭର୍ତ୍ତା କରବାର୍ ଲାଗି ମୁଇଁ ପୁରା କେଡ଼େ ଔଷଧରେ ତାମାନେ ବାଇଗଣ ପୋଡ଼ା ଖାଇମି ବୋଲିକିନା ଆମର୍ ଗାଁରେ ଏଇଟା ଯେତେବେଳେ ମୋର୍ ମା ଘର ଗାଁରେ ଚୁଲ୍ହିରେ ସେ ଟାଇମ୍ରେ ଏନ୍ତେ ଧାନ ସିଝା ସିଜିନ୍ ଥିଲା, ଧାନ ସିଝା ହେଇଥିଲା, ତ ଚୁହ୍ଲାରେ ତାମାନେ ନିଆଁ ଥିଲା। ତ ତାମାନେ ଚାରି ପାଞ୍ଚଟା ବାଇଗଣ ଆମେ ପୋଡ଼ାଲୁ ପାଗ କର୍ମୁ ବୋଲି। ଆପଣ ବିଶ୍ୱାସ ନାଇଁ କରନ୍, ସେ ଯେନ୍ ଚାରିଟା କି ପାଞ୍ଚଟା ବାଇଗଣ ପୋଡ଼େଇଥିଲୁ, ସବୁଥିରେ ହିଁ ଯେତେବେଳେ କାଢ଼ଲୁ ପୋକ ବାହାରିଲା। ତ ସେଇଦିନୁ ମୁଇଁ ନା ଗୋଟେ ସେଇଟା ମୋତେ ଘୃଣାଟେ ପଳେଇ ଆସିଥିଲା। ଯଦି ନିଜେ ଯଦି କର୍ମି କି ନାଇଁ, ତ ମୋତେ ଘୃଣା ଲାଗେ। ଅଲଗା କିଏ ଯଦି କରିଦେବା ତ କିଛି ଜାଣି ବି ନାଇଁ ପାରୁଥିଲି। କିନ୍ତୁ ବାଇଗଣ ଭର୍ତ୍ତାଟା ମୋର ବହୁତ ହି ଫେଭରେଟ୍, ମୋତେ ବଢ଼ିଆ ଲାଗ୍ସି। ମୋତେ ରୁଟି, ପରଟା, ଭାତ ଯେନ୍ଥିରେ ଦେବେ ଖାଇମି ନା, ମାନେ ବହୁତ ବଢ଼ିଆ ଲାଗ୍ସି ମୋତେ ବାଇଗଣ ଭର୍ତ୍ତା। ତାପରେ ଦେଖୁନ୍, ସେଟା ଯେତେବେଳେ ତାମାନେ ଟିକେ ଟମାଟୋଟା ହେଇ ଆସିଲାନ, ସଫ୍ଟ ହେଇ ଆସିଲାନ, ତ ସେଥିରେ ମୁଇଁ ଟିକେ ଦେଇଥିଲି ଜିରା ଗୁଣ୍ଡ ଟିକେ ଦେଇଥିଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଥିଲି, ଆଉ କିଛି ନାଇଁ ଦେଇ। ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ ଟିକେ କଲର୍ ଆସ୍ସି ଭଲସେ, ଆଉ ଜିରା ଗୁଣ୍ଡ ଟିକେ ଦେବେ ବୋଇଲେ ନା ତାର ଫ୍ଲେଭରଟା ଅଲଗା ଲାଗ୍ସି। ତାପରେ ମୁଇଁ ସେଥିରେ ଦେଇଛେଁ ଚଣା ମଟର, ଯେନ୍ ଆମର କଞ୍ଚା ମଟର, ସେଇଟା କିଛିଟା ଦେଇଛେଁ। ମୋର୍ ମା ଦେସନ୍, ବାଦାମ ବି ମୋର୍ ମା ଦେସନ୍, କିନ୍ତୁ ମୋର୍ନେ ବାଦାମ ନାଇଁ ଥାଇ, ବାଦାମ ବି ଦେସନ୍। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରିବେ। ମୁଇଁ ତ ଜାଣିଛେ, ଆପଣମାନେ ତ ଭଲସେ ଏନ୍ତା କରୁଥିବେ ନା ଫ୍ରେଣ୍ଡ, ଆପଣମାନେ ତ ମନୁ ବେଶୀ ଜାଣିଥିବେ। କହିବେ କିଏ କେମିତି କରସନ୍ ଯେ। ଆଉ ମୁଇଁ ଏମିତି କରସି, ମୋର୍ ମା ଏମିତି କରସନ୍, ତ ମୋର୍ ମାଙ୍କର୍ନୁ ମୁଇଁ ଦେଖି ଦେଖିକିନା ଶିଖିଛେଁ। ମୋର୍ ଆଈ ମା ବି ଆଗରୁ ଯେନ୍ ସୋନପୁରରେ ତାମାନେ କରୁଥିଲେ, ତାଙ୍କର୍ନୁ ବି ଦେଖିକିନା ଶିଖିଛେଁ। ଦେଖୁନ୍, ଜିରା ଗୁଣ୍ଡ ଟିକେ ମୁଇଁ ଦେଲି। ଜିରା ଗୁଣ୍ଡ ଦେଲେ ନା ତାର୍ ଫ୍ଲେଭରଟା ଆଉ ଟିକେ ବଢ଼ିଆ ଆଏସି। ଆଉ ଏଥିରେ ନା ତାମାନେ ସେ ମ୍ୟାଗି ମସଲାର ଗୋଟେ ଆଏସି ବି, ଗୋଟେ ମସଲାଟେ ଆଏସି, ସେଟା ବି ପକାଲେ ଭଲ ଲାଗ୍ସି, କିନ୍ତୁ ସେଟା ହଜବେଣ୍ଡକୁ ପସନ୍ଦ ନାଇଁ। ଜିରା ଗୁଣ୍ଡ ଦେଲେ ହଜବେଣ୍ଡକୁ ପସନ୍ଦ, ତ ମୁଇଁ ଜିରା ଗୁଣ୍ଡ ଟିକେ ଦେଇଛେଁ। ଆଉ ଏବେ ଦେଖୁନ୍, ସେଥିରେ ମୁଇଁ ଆଉ ଟିକେ ତାମାନେ କାଁ କରିବେ ନା, ଧନିଆ ପତ୍ରର ଯେନ୍ ନାଡ଼ ଅଂଶଟା ନାଇଁ, ସେଟା ଆପଣ ଇ ଯେନ୍ ମସଲାଟା, ଇ ଯେନ୍ ଟମାଟୋ ଟୁମାଟିଟା ଯାହା ମୁଇଁ କଷୁଛେଁ, ଭାବି ନଉନ୍ ମସଲା ବି କଷୁଛେଁ, ସେ ଟାଇମ୍ରେ ଯଦି ଦେଇଦେବେ ନା, ତାର୍ ଫ୍ଲେଭର୍ ଆଉ ଟିକେ ପୁରା ମସ୍ତ ଲାଗ୍ସି। ନାଡ଼ ଅଂଶ ଯେନ୍ ଥିସି, ଟିକେ ମୋଟା ଅଂଶ, ପତ୍ରଟା ଆପଣ ପଛେ ଦେବେ ଯେତେବେଳେ ବାଇଗଣ ଦେଇ ସାରବେ, କିନ୍ତୁ ତାର୍ ନାଡ଼ ଅଂଶଟା ଏହେଦେ ମସଲା କଷଲା ଟାଇମ୍ରେ ଦେବେ ବୋଲେ ତାର୍ ଫ୍ଲେଭରଟା ପୁରା ମସ୍ତ ହେସି। ଆଉ ଦେଖୁନ୍, ମୁଇଁ ବାଇଗଣଟାକେ ଡୁଙ୍ଗିକିନା ଦେଖୁନ୍ କାଳେ ପୋକ ପୋକା ହେଇଛେ ବୋଲି, କିଛି ବି ନାଇଁ ହେଇ। ବାଇଗଣଟା ବହୁତ ହି ବଢ଼ିଆ ଥିଲା, ମାନେ ନା ପୁରା ତାମାନେ କଅଁଳି ବାଇଗଣ ଥିଲା ଆଉ ବଡ଼ ସାଇଜ୍ର ଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ଏବେ ସେଥିରେ ଆମେ ବାଇଗଣଟା ଦେଇଦେମା। ଆଉ କିଛି ଲୋକ ଏଥିରେ ନା ଦେସନ୍, ଆମର ଯେନ୍ ବଡ଼ି ଦେସନ୍, ବିରି ବଡ଼ି, କିନ୍ତୁ ମୋର୍ ହଜବେଣ୍ଡକୁ ପସନ୍ଦ ନାଇଁ ବୋଲି ମୁଇଁ ନାଇଁ ଦିଏ, କିନ୍ତୁ ମୋତେ ବହୁତ ପସନ୍ଦ। ବିରି ବଡ଼ିକେ ତାମାନେ ଛାଣିକି ଭାଜି ଦେଇଥିବେ ଆଉ ପରେ ସେଟାକେ ତାମାନେ ଚୁରିକି ଦେଇଦେବେ ବୋଲେ ଗୋଟେ କ୍ରଞ୍ଚିନେସ୍ଟେ ଆଉଥିବା। ବାଇଗଣ ଭର୍ତ୍ତା ଯେତେବେଳେ ଖାଇବେ ବୋଲେ ନା, ବାଦାମ, ମଟର ଆଉ ସେ ବିରି ବଡ଼ିର ତାମାନେ କ୍ରଞ୍ଚିନେସ୍ଟା ଆଉଥିବା ବୋଲେ ବହୁତ ଟେଷ୍ଟି ଲାଗ୍ସି। କିନ୍ତୁ ହଜବେଣ୍ଡକୁ ବିରି ବଡ଼ି ପସନ୍ଦ ନାଇଁ, ତ ବଡ଼ି ମୁଇଁ ହେଥିଲାଗି ନାଇଁ ଦେଇ, ନହେଲେ ବଡ଼ି ମା ମୋତେ ଦେଇଥିଲେ। କିନ୍ତୁ କାଁ କରିବେ, ତାଙ୍କୁ ପସନ୍ଦ ନାଇଁ, ତ ତାଙ୍କର୍ ଲାଗି ନା ତାଙ୍କର୍ ଇଏରେ ଚଳମା। ଯିଏ କମଉଛନ୍ କୁଡ଼ଉଛନ୍, ଯାଙ୍କର୍ ଲାଗି ତାମାନେ ମୁଇଁ ରାନ୍ଧୁଛେଁ, ସେ ଯଦି ପସନ୍ଦ ନାଇଁ କରନ୍, ନାଇଁ ଖାଉନ୍, ତ ଆମେ ତିନି ମା ପୁଅ ଖାଇଲେ କି ନାଇଁ ଖାଇଲେ କାଣା ଅଛି? ତ ହେଥିଲାଗି ମୁଇଁ ନାଇଁ ଦେଇ। ତାପରେ ଦେଖୁନ୍, ବାଇଗଣଟା ଭଲ୍ ଭାବେ ଯେତେବେଳେ ଭାଜି ହେଇ ଆସିଲାନ, ମୁଇଁ ଏବେ ପତ୍ରଟା ଯେନ୍ଟା, ଯେନ୍ ଧନିଆ ପତ୍ରର ପତ୍ରଟା, ସେଇଟା ଏବେ ଏଥିରେ ଦେମି। ତ ଆପଣ ହେନ୍ତି କରିବେ, ନାଡ଼ ଯେତେବେଳେ ତାର୍ ନାଡ଼ ଅଂଶଟା କିନି ଆପଣ ଯେତେବେଳେ ମସଲା କଷିବେ ଦେବେ, ଆଉ ପତ୍ରଟା ଯେତେବେଳେ ହେଇସାରବା ସେଥିରେ ଦେବେ, ତ ବହୁତ ଟେଷ୍ଟି ଲାଗ୍ସି। ଆପଣ ଥରେ ଟ୍ରାଏ କରିବେ, ଦେଖିବେ ତାର୍ ଫ୍ଲେଭରଟା, ତାମାନେ ଧନିଆ ପତ୍ରର ଫ୍ଲେଭରଟା ତାମାନେ ପୁରା ବହୁତ ଉଭରିକିନା ଆଏସି, ମାନେ ବଢ଼ିଆ ଲାଗ୍ସି। ତ ଏବେ ତ ମୋର୍ ରେଡ଼ି ହେଇଗଲାନ। ତ।
ଟିକେ ଘାଣ୍ଟି ଘୁଣ୍ଟା ଦଉଛେ ମୁଇଁ, ଟିକେ ତଳି ଲାଗିଯିବା ବୋଲି, ଆଉ ଟିକେ ଭାଜି ହେବା ଲାଗି ସେଟାକେ ମୁଇଁ ଦେସି। ତାମାନେ ଯେମିତିକି ସେ କରେଇରୁ ପୁରା ଛାଡ଼ିଯିବା, ପୁରା ଭାଜି ହେବା। ଏଥିରେ ତ ବିଲକୁଲ ପାଣି ନାଇଁ ପଡ଼େ, କିଛି ନାଇଁ। ଯେନ୍ ବାଇଗଣର ସେ ପାଣି ଅଂଶଟା ବି ପୁରା ମରବାକେ ଦେବେ ଆଉ ହାଇ ଫ୍ଲେମ୍ରେ ଏମିତି ଖାଲି ଭାଜଲା ଦେଖେନ୍ କରବେ, ତ ସେ ପାଣିଟା ମରିଗଲା ପରେ ଏଇଟା ରେଡ଼ି ହେଇଯିବା। ତ ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତାଟା ରେଡ଼ି ହେଇ ଆସିଲାନ। ମୁଇଁ ଏନ୍ତା କରି କରସି ଫ୍ରେଣ୍ଡ, ଆପଣମାନେ କେନ୍ତା କରି କରସନ୍ ଯେ ପ୍ଲିଜ୍ ସେୟାର କରିକିନା ଜଣାବେ। ତାପରେ ନା ମୁଇଁ ଟିକେ କଲରା ଆଣିଥିଲେ ହଜବେଣ୍ଡ ବହୁତ ଦିନ ହେଲାନ, ତ ମୁଇଁ ନା ସେ କଲରା ଆଜି ସଂକ୍ରାନ୍ତି, କାଲି ମଙ୍ଗଳ ଗୁରୁବାର, କାଲି ଆର୍ କାଣା ଏନ୍ତା ହେଇ ହେଇକିନା ସେ କଲରା ଟିକେ ରହିଯାଇଥିଲା। ତ ମୁଇଁ ଭାବିଲି ନାଇଁ, ଆଜି ଯାହା ବି ହଉ ଆଜି ତ ତାମାନେ ଛାଣିଦେମି ଏ କଲରାକେ। ତ ମୁଇଁ ଦେଖିଲି ଆରାରୁଟ୍ ନାଇଁ ଥାଇ, ତ ଭାବିଲି ବେସନ ଟିକେ ଦେଇକିନା ଛାଣିଦେସି। ଆଉ ଏଇଟା ମୁଇଁ ବେସନ ଟିକେ ଦେଇକିନା ସେଟାକେ ଛାଣି ଦଉଛେଁ। ବେସନରେ ବି ଛାଣିଲେ ବଢ଼ିଆ ଲାଗ୍ସି। ମୁଇଁ ଏଥିରେ ବି ତାମାନେ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଖାଇବା ସୋଢ଼ା ଥୋପେୟାକେ ଆଉ ଲୁଣ ଦେଇଥିଲି, ଆଉ ସରି, ବେସନ ଦେଇଥିଲି, ଆଉ ଯେନ୍ଟାକି ଗଳେଇକିନା ମୁଇଁ ଛାଣିଦେମି। ତ ମୁଇଁ ଏମିତି ହିଁ କର୍ସି। ଯଦି କିନି ଆରାରୋଟ୍ ଦେଲେ ଆରାରୋଟ୍ରେ ନା କ୍ରଞ୍ଚିନେସ୍ ଆଇବା ବୋଲିକିନା ମୁଇଁ ଚାଉଳ ଗୁଣ୍ଡ ଟିକେ ଦେସି, ଯେମିତି ଆରାରୋଟ୍ ବି ନାଇଁ ଥାଏ ଆଉ ଚାଉଳ ଗୁଣ୍ଡ ବି ନାଇଁ ଥାଏ। ତ ମୁଇଁ ସେଥିର୍ଲାଗି ବେସନରେ ବି ଛାଣିଦେଲି। ବେସନରେ ଛାଣିଲେ ବି ଭଲ୍ ଲାଗ୍ସି। ଆଉ ମୁଇଁ ଏନ୍ତା କରି କର୍ସି। ଆଜି ବହୁତ ଦିନ ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରୁଛେ ନା ଫ୍ରେଣ୍ଡ, ନାଇଁ କରୁଥିଲି ରେସିପି ସେୟାର। ଆକ୍ଚୁଆଲି ନା ରେସିପି ସେୟାର କରବାର୍ ଲାଗି କିଛି ନାଇଁ ଲାଗେ, ତାମାନେ ଇଚ୍ଛା ଲାଗ୍ସି, କିନ୍ତୁ କାଁ ହେସି ନା ମୁଇଁ ଯେନ୍ ରନ୍ଧା ରନ୍ଧି କଲାବେଳେ ସକାଳୁ ସକାଳୁ ମୋତେ ରାନ୍ଧବାକେ ପଡ଼୍ସି, କାହିଁକିନା ମୋତେ ଆରିଆନ୍କେ ଇ କ୍ରିସ୍କେ ତାମାନେ ଖାଇକିନା ସେ ସେଣ୍ଟର୍ ଯିବାର ଥିସି। ତ ମୋତେ ସକାଳୁ ସକାଳୁ ରାନ୍ଧିଲା ବେଳେ ଏତେ ହରବରି ରାନ୍ଧସି ଯେ ଭିଡ଼ିଓ ବନେଇ ବନେଇକିନି ଖାଇବାର୍ ତିଆରି କରବାଟା ମୁସ୍କିଲ୍ ହେଇଯାଏସି, ନାଇଁ ହେଇପାରେ ସେଟା ସମ୍ଭବ। ତ ମୁଇଁ ହେଥିର୍ଲାଗି ବୋଲିନ ରେସିପି ସେୟାର ନାଇଁ କରିପାରେ। ଯେନ୍ ଦିନ ଫ୍ରି ଥିସି, ଏଇଟା ସେଣ୍ଟର୍ ନାଇଁ ଯିବାର୍ ଆରିଆନ୍, ତ ସରି, ଆରିଆନ୍ ହିଁ ଖାଲି କହୁଛେଁ, କ୍ରିସ୍ ସେଣ୍ଟର୍ ନାଇଁ ଯିବାର୍ ବେଲେ ନା, ତ ହେଥିର୍ଲାଗି ବୋଲିନ ଆରାମସେ ଏଇଟା ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିପାରୁଛେଁ, ଆରାମସେ ରୋଷେଇ କରୁଛେଁ ବୋଲିକିନା। ଆଜି ମୁଇଁ କାଣା କାଣା କହିଦଉଛେ ନା, ମୋର୍ ପାଟିଟା ତାମାନେ ବେତଲେ ହେଇଗଲା ଦେଖେନ୍ ହେଇଯାଉଛି। କାଣା ହେଇଛି ଯେ କିଏ ଜାଣେ, ପୁରା ହରବରେଇକିନା। ଆକ୍ଚୁଆଲି ମୁଇଁ ଭିଡ଼ିଓ ଏଡ଼ିଟିଂ ନାଇଁ କରବା ତାଲି, ମୋର୍ ଭିଡ଼ିଓ ନୁହେଁ ଯାଏ ତାଲି, ଜଲ୍ଦି ଜଲ୍ଦି ଛାଡ଼ବାର ଅଛି ବୋଲିକିନା ଆଜି ଜଲ୍ଦି ଜଲ୍ଦି ମୁଇଁ କାଣା କାଣା କହିଦଉଛେ। ଯଦି କିଛି ଭୁଲ ଭଟକା ହେଉଥିବା ତ ସୋ ସରି, ମୁଇଁ ପୁରା ଆପଣମାନଙ୍କୁ ମାଫି ମାଗି ନେଉଛେ ଫ୍ରେଣ୍ଡ। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ, ସବସ୍କ୍ରାଇବ୍ କରବାକେ ତ ବିଲକୁଲ ବି ନାଇଁ ଭୁଲବେ, ଆଉ ପ୍ଲିଜ୍ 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 ସେୟାର କରିଦଉନ୍, ଲୋକ ଟିକେ ଜାଣୁନ୍ ଯେ ସୁପର ମମ୍ ଚୁମକି ବୋଲି ଗୋଟେ ଚ୍ୟାନେଲ୍ଟେ ଅଛେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ଲାଇକ୍ କରବାକେ ନାଇଁ ଭୁଲବେ, ସେୟାର ଟିକେ ବି କରିଦେବେ। କରିବେ ନା ଫ୍ରେଣ୍ଡ? ମୁଇଁ ଜାଣିଛେ ମୋର୍ ଫ୍ରେଣ୍ଡ ମାନେ ସିଓର କରିବେ। ତ ଚାଲୁନ୍, ମୁଇଁ ଏବେ ଏଇଟା ତେଲ ଗରମ ହେଇ ଆସିଲାନ, ଆଉ ସବୁ ଯାକ ଥରେକେ ଦେଇଦେମି। କମ୍ ତେଲ ଦେଇଛେଁ, କିନ୍ତୁ ସବୁ ଯାକ ଥରେକେ ଦେଇଦେମି। ଆଉ ଆରିଆନ୍ ମୋର୍ ପାଖେ ଅଛି, ତ କୁଲୁର ବୁଲୁର କୁଲୁର ବୁଲୁର ହଉଛି, ତାର ଆବାଜ ବି ଆପଣମାନେ ଟିକେ ଟିକେ ଶୁଣବାକେ ପାଇବେ। ତ ସବୁ ଯାକ ଥରେକେ ଦେଇଦେମି, କାରଣ ମୋର୍ ପାଖେ ଆଉ ଟାଇମ୍ ନାଇଁ ଥାଇ। ଏଇଟା ମୁଇଁ ଆପଣଙ୍କୁ ମର୍ଣ୍ଣିଂ କାନ କହିଲି, କିନ୍ତୁ ମର୍ଣ୍ଣିଂ ଆଉ ନାଇଁ ଥାଇ। ଏଇଟା ଆକ୍ଚୁଆଲି ବହୁତ ଟାଇମ୍ ହେଇଯାଇଥିଲା ନ, ଲେଟ୍ ହେଇଯାଇଥିଲା ନ। ମୋତେ ଖାଇବାର୍ ଲାଗି ଛୁଆମାନେ ରୋଡ଼ି ଛାଡ଼ିଥିଲେ ନ, ତ ମୋତେ ଫଟାଫଟ ଫଟାଫଟ ବି କରବାର୍ ଥିଲା। ଇଆଡ଼ୁ ଭିଡ଼ିଓ ସୁଟ୍ କରି କରି ନ ଫେର୍ ଖାଇବାରଟା ତିଆରି କରୁଥିଲି। ତ ପୁରା ହରବରେଇକିନା ମୁଇଁ ଜଲ୍ଦି ଜଲ୍ଦି କରୁଥିଲି। ହଜବେଣ୍ଡ ବି ଆସି ଯାଇଥିଲେ ନ, ତ ସେ ମୋତେ ଖିଜୁଥିଲେ। ତ ବେଶୀ କିଛି ନାଇଁ କରି ସାଧା ସିମ୍ପଲ୍ ଯେମିତି ହିଁ ଆଜି କରିଛେଁ, ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ। ଆଉ ଚାଲୁନ୍, ମୋର୍ କଲରା ଭଜା ବି ତାମାନେ ମୁଇଁ କଲରା ସବୁ ପକେଇଦେଲିନ, ଆଉ ଏବେ ନ ହେଇଯିବା କଲରା ଚିପ୍ସଟା। କଲରା ଚିପ୍ସ ହେଇଗଲା ପରେ ଖାନା ପିନା କର୍ମା। ଆଜି ଭିଡ଼ିଓଟା ତାମାନେ କେତେ ଦୂର କାଣା ସୁଟ୍ କରିପାରୁଛେଁ ଯେ ଦେଖୁଛେଁ, ଯାହା ଯେତ୍କି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ପ୍ଲିଜ୍ ଆଉ ଭିଡ଼ିଓକେ ଭଲ ପାଇବାର ଦେବେ ଟିକେ। ଆପଣମାନଙ୍କର ଦୟା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟରେ ହୁଏତ ମୋର୍ କ୍ରିସ୍ର କିଛି ଗୋଟେ ମୁଇଁ କରିପାରମି। ମୋତେ ବହୁତ ଜରୁରୀ ଅଛି, ସେଥିର୍ଲାଗି ଆପଣମାନେ ଭିକ କହିପାରନ୍, ଯାହା ବି କହିପାରନ୍, ଆପଣମାନଙ୍କର ଉପରେ ସେଟା ନିର୍ଭର କରେ ଫ୍ରେଣ୍ଡ। ଆଉ ଆପଣମାନେ ହିଁ ହଉଛନ୍ ଆମର୍ ଲାଗି ଭଗବାନ ସ୍ୱରୂପ। ଆପଣମାନେ ଭିଉଅର୍ସ ମାନେ ଯେତ୍କି ବି ମୋର୍ ସପୋର୍ଟର ଅଛନ୍, ତ ଆପଣମାନଙ୍କର ସପୋର୍ଟର ନିହାତି ଜରୁରୀ ମୋତେ ଅଛି, ନିହାତି ଜରୁରୀ ଅଛି। ଆଉ ମୋର୍ ପ୍ରତ୍ୟେକଟା ଭିଡ଼ିଓ ଦେଖିଲେ ଆପଣମାନେ ମୋର୍ ସିଚୁଏସନ୍, ମୋର୍ ମୁଇଁ କେନ୍ତି ହେତେ କାଣା ମୋର୍ ଲାଇଫ୍ରେ ହେଉଛି, ଆପଣମାନେ ସବୁ ଜାଣିପାରିବେ। ପ୍ଲିଜ୍ ଆଗର ଭିଡ଼ିଓ ମାନେ ବି ମୋର୍ ଟିକେ ଯାଇକିନା ଦେଖୁନ୍, ପ୍ୟାର ଦଉନ୍ ସେଥିରେ। ଆଉ ଚାଲୁନ୍, ଏବେ ତ ଅଲମୋଷ୍ଟ ହେଇଗଲାନ ମୋର୍ କଲରା ଚିପ୍ସ, ଆଗକେ ଦେଖୁନ୍। ହାଏ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ, ଭଲରେ ଅଛୁଁ ବି ଆଉ ନାଇଁନ ବୋଲି କହିମି। ଆଜି ଗୋଟେ ହାଦସାଟେ ଆମର୍ ସାଙ୍ଗେ ହେଇଗଲା। କାଣା କହିମି ଆପଣମାନଙ୍କୁ, ତାମାନେ କୁହାଯାଇପାରେ ମୋର୍ ଲାପରବାହୀ, ମୁଇଁ ମୋର୍ ଛୁଆ ପ୍ରତି ଭଲସେ ଦାୟିତ୍ୱ ନାଇଁ ନେଲି ବୋଲି ଏ ଘଟଣାଟା ଘଟଲା। ଯଦି ମୁଇଁ ଧ୍ୟାନ ଦେଇପାରୁଥିତି ଦୁଇ ଛୁଆକେ, ସାୟଦ ଆଜି ଆରିଆନର ହାତ ନାଇଁ ପୋଡ଼ିଥିତା। ହଁ, ହାତ ତାର ପୋଡ଼ି ଯାଇଛି ଫ୍ରେଣ୍ଡ। ମୁଇଁ କାଁ ହେଲା ନା, କ୍ରିସ୍କେ ଲେଟ୍ରିନ୍ ନେଇଥିଲି, ତ ତାକେ ସଫାସୁତୁରା କଲାବେଳେ ତାର ବାପା ବି ନାଇଁ ଥାଇ। ତ ସେ କାଁ କରିଛେ, ତାର ବାପା କାଲି ଆଇରନ୍ ଦଉଥିଲେ, ସେ ଦେଖିଛେ। ତ ସେ କାଁ କରିଛେ, ଆଇରନ୍କେ ନେଇକିନା, ଆଇରନ୍ଟା କାଁ ହେଇଛେ ନା, ଆମେ ଫର୍ଦି ଉପରେ ନାଇଁ ରଖିନୁ, ସେଟା ରଖିଦେଇଥିଲେ ସେ ଟିଭି ଟେବୁଲ୍ର ତଳେ ରଖିଦେଇଥିଲେ କାଲି ବେଲେ।
ଥଣ୍ଡା ହେଲା ପରେ ପରେ ରଖ୍ମି ବୋଧେ ଭାବିଥିଲା, ଭୁଲି ଯାଇଛନ୍ ବୋଲେ ସେ କାଁ କରୁଛେ, ସେଟାକେ ନେଇଛେ ଆଉ ଫେର୍ ସେ ପ୍ଲଗ୍ଟାକେ ତାମାନେ ବୋର୍ଡ଼ରେ ଲଗେଇଛେ ଆଉ ନିଜେ ଆଇରନ୍ ଦେମି ବୋଲି ସେଟାକେ ସେ ଟ୍ରାଏ କରିଛେ। ଆଉ ତାର ହାତ ଯେତେବେଳେ ଆଇରନ୍ଟା ସଡ଼ନଲି ତତିଗଲା ପରେ, ଯେତେବେଳେ କଅଁଳି ହାତ ନା, ମାନେ ପୁରା ତାଙ୍କର ଏଇଟା କାଣା ପୁରା ବହୁତ ସଫ୍ଟ ସଫ୍ଟ ଥିବା ଛୁଆମାନଙ୍କରଟା, ତ ସେ ସେଟାକେ ତାମାନେ କିନି ଧରି ପକେଇଛେ। ତ ତାର ଇ ଜାଗାରେ ପୁରା ଏଡ଼ି ବଡ଼ ଫଟକା ହେଇଯାଇଛେ। ଯେତେବେଳେ କିରକିରାଲା, ମୁଇଁ କାଁ ହେଲା ବୋଲିକିନା ଏଥର କ୍ରିସ୍କେ ଲାଟ୍ରିନ୍ରେ ଛାଡ଼ିକିନା ନ ଦୌଡ଼ି ଦୌଡ଼ି ଆଇଲି। ଆଇଲା ବେଳକେ ରଡ଼ୁଛି, ପୋଡ଼ିଗଲି ମମି ଆଇରନ୍ରେ ବୋଲିକିନା। ମୋତେ ନା ଏତେ ରାଗ ଲାଗଲା ଯେ ମୁଇଁ ତାର ହାତ କାଣା ଦେଖ୍ମି, ତୁଇ ବି ରେ ବାବୁ ସେ ଭାଇର ଦେଖେନ୍ ହଉଛୁ ବୋଇଲି। ଆଉ ତାହାକେ ମୁଇଁ ବନେଇକିରି ଆର୍ ଦୁଇ ଚଟକନ୍ ଦେଇଦେଲି। ଫ୍ରେଣ୍ଡ, ନାଇଁ ପିଟବାର କଥା ମୁଇଁ ବୁଝୁଛେଁ, କିନ୍ତୁ ସେ ଟାଇମ୍ରେ କିନି ପୁରା ମୋର ଦିମାଗ କାମ ନାଇଁ ଦେଲା, କାଣା ହେଇଗଲା ବୋଲିକିନା। କିଛି ନାଇଁ ହେଲା ବୋଲି ନାଇଁ ହେଲା, ସକ୍ ଯଦି ମାରିଥିଲେ କେନ୍ତା କରିଥିଲେ ଦେଖୁନ୍ ତ। ମାନେ ଏନ୍ତା ପରିସ୍ଥିତି ହେଲାନ ଯେ ମୁଇଁ ଦୁହି ଜଣଙ୍କୁ ତାମାନେ ସମ୍ଭାଳବାରଟା ମୋର୍ ଲାଗି ବହୁତ ତାମାନେ ପ୍ରୋବ୍ଲେମ୍ ହଉଛେ। କାଣା ଅଛେ ଯେ ତାମାନେ କିନି ମୋର୍ ଭାଗ୍ୟରେ ମୁଇଁ ନିଜେ ବି ଭାବି ନାଇଁ ପାରବାର୍ କେ। ଦେଖୁନ୍, ଘର କାମ କର୍ମି ପ୍ଲସ୍ କ୍ରିସ୍କେ ପୁରା, କ୍ରିସ୍ ଆମର୍ 10ଟା ଛୁଆର୍ ସାଙ୍ଗେ ସମାନ, ତାର ଏ ରୁ ଜେଡ଼୍ ଦାୟିତ୍ୱ ପୁରା ନେବାକେ ପଡ଼୍ସି। ଆର୍ୟନ କିଛି ନାଇଁ ହେଲେ ଏକଟି ଯିମି ମମି ବେଲେ ସେନ୍କେ ଯା ବେଲେ ସେ ନିଜେ ହେଲେ ଯିବା, କିନ୍ତୁ କ୍ରିସ୍କେ ନେଇକିନା ତାମାନେ ଅଭ୍ୟାସ କରାବାକେ ପଡ଼୍ସି, ତୁଇ ଏକ କର ବୋଲିକିନା। ତାମାନେ ସେନ୍ତା ସିଚୁଏସନ୍ ମତେ ସେ କ୍ରିସ୍କେ ପୁରା ଫୁଲ୍ ଟୁ ତାମାନେ ତାକେ ଏନି ମୋମେଣ୍ଟ ଜଣେ ତାର୍ ପିଛାରେ ରହିଲେ ଯେ ଇନେ ତ କେହି ନାଇଁନ, ମତେ ହିଁ ରହିବାକେ ପଡ଼୍ସି। ତାର୍ ସାଙ୍ଗେ ଆର୍ୟନର ଦାୟିତ୍ୱ, ଘର କାମ, ସେଥିରେ ଫେର୍ ମତେ ୟୁଟ୍ୟୁବ୍ ଲାଗି ଭିଡ଼ିଓ ବନାବାର ଥିସି। କାମ କରବାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାବାକେ ପଡ଼୍ସି। ସେ ଭିଡ଼ିଓ ଖାଲି ବନେଇଦେଲେ ବି ନାଇଁ ହୁଏ, ଫେର୍ ସେଟାକେ ଏଡ଼ିଟିଂ କରିକି ଛାଡ଼ବାକେ ପଡ଼୍ସି। ତ ଏତେ ସବୁ ପରେ ନା ମତେ ଲାଗୁଛେ ମୁଇଁ ଆର୍ୟନ ପ୍ରତି ଅବହେଳା କରୁଛେଁ କାଣା ଯେ ପୁରା ଆଜି ମୋର୍ ଦିମାଗ ବିଲକୁଲ ବି କାମ ନାଇଁ ଦେବା। ଆପଣମାନେ ମୋର୍ ଫେସ୍ ଦେଖିକିନା ଜାଣିପାରୁଥିବେ ନା ମତେ ଆଜି କିଛି, ମୁଇଁ ଆଜି ସିନ୍ଦୁର ଟିକେ ବି ନୁହେଁ ମାଖେ। ତାମାନେ ନା ମାଇଣ୍ଡଟା ମୋର୍ ବିଲକୁଲ ବି କାମ ନାଇଁ ଦେଲା ଆଜି ଇ ସବୁ ଦେଖିକିନା। ଆଉ ମୁଇଁ କିଛି ନାଇଁ, ଭାତ ଡାଲି କରିଦେଇଛେଁ, ବାଇଗଣ ଭର୍ତା ଟିକେ କଲି, ଯେନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଏଇଟା ଏବେ କଲରା ଚିପ୍ସ ଟିକେ କରିଦଉଛେଁ। କଲରା ତାମାନେ ଅଣା ହେଇଥିଲା, ଆଜି ଗୁରୁବାର, ଆଜି ଶୁକ୍ରବାର, ଆଜି ସେଟା ବୋଲିକିନା ତାମାନେ ତିଥିବାର ମାନି ମାନି ସେ କଲରାଟା ଫ୍ରିଜରେ ରହି ରହି ଖରାପ ହେବାର ଉପରକେ ଯାଇଥିଲା ତ ମୁଇଁ ଭାବିଲି ଯାଉଁ I chips କରିଦଉଁ ଆର୍ ଖାଇଦେମା ଗରମ ଗରମ, ବାଦଲ ପାଗ କରିଛେ ବୋଲିକିନା। ଆଉ ଏବେ ନା ଏଇଟା ପୁରା 1:30 ବଜଲାନ, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ସକାଳୁ ହେଲାନ ଭିଡ଼ିଓ ବନାମି ବନାମି ବୋଲଛେଁ, ଗୋଟେ ନା ହେଲେ ଗୋଟେ ସିଚୁଏସନ୍ ହଉଛେ, ଗୋଟେ ନା ହେଲେ ଗୋଟେ କାମ ପଡ଼ୁଛେ, ତ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିପାରିଥାଇ। ଏଇଟା ଏବେ ନା ମୁଇଁ 1 ବଜେ ରନ୍ଧା ଆରମ୍ଭ କଲି ଆର୍ ଆପଣମାନଙ୍କର ସାଙ୍ଗେ ତାମାନେ ଏଇଟା ସେୟାର କରୁଛେଁ ଭିଡ଼ିଓଟା। ଆଉ ଏବେ ଏଇଟା 1:30 ଉପରେ ହେଇଗଲା, ମାନେ ପାଖାପାଖି 2 ବଜିଗଲାନ, 2କେ ଆର୍ 10 ମିନିଟ୍ ଖଣ୍ଡେ ହେନ୍ତା ଅଛେ। ମୁଇଁ ତ ଘଣ୍ଟା ଦେଖି କିନ୍ତୁ ହେନ୍ତା ହିଁ ଥିବା। ତ ଜଲ୍ଦି ଜଲ୍ଦି ଛୁଆମାନେ ବି ଭୁକେ ହେଲେନ। ତ ମୁଇଁ ଆଜି ସକାଳୁ ନା ମୁଇଁ ଭାବିଥିଲି ଆପଣମାନଙ୍କ ସାଙ୍ଗେ ମୂଳା ପରଟା ସେୟାର କରମି ବୋଲିକିନା, କିନ୍ତୁ ସେ ମୂଳା ପରଟା ଆଉ କାଣା କର୍ମି, ମୂଳା କୁର୍ମି କାଣା, ଇଆଡ଼ୁ ଯେନ୍ ତାଙ୍କର ସବୁ ପ୍ରୋବ୍ଲେମ୍ ଯେନ୍ ହେଲା, ଆରିଆନ୍ ଯେନ୍ ପୁଡ଼ିଗଲା ତାର ହାତ, ଆର୍ ମୁଇଁ ମୋର୍ ମାଇଣ୍ଡ ତ କାମ ନାଇଁ ଦେଲା, ମୂଳା ପରଟା ପରଟି କିଛି ନାଇଁ ବନେ। ସେ ଅଟା ଚଟକା ସେମିତି ହିଁ ଅଛେ, ମୁଢ଼ି ମିକ୍ସଚର୍ ଚା ଏଇଟା ସବୁ ଖାଇ ଦେଇଛୁ। ଆଉ ଏବେ ଯାଉଛେଁ ଏଇଟା ସବୁ କର୍ମି। ପୁରା ବେଳେ ବେଳେ ନା ଏମିତି ପରିସ୍ଥିତି ହଉଛେ, କିଛି ବି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା କି ବେଳେ ବେଳେ ପୁରା ମାଇଣ୍ଡଟା ନା ପୁରା ଜାମ୍ ହେଇକିନା ରହିଯାଉଛେ ଫ୍ରେଣ୍ଡ। କିନ୍ତୁ କିଛି ନାଇଁ, ସବୁ କଷ୍ଟ ଭିତରେ ବି ଆପଣମାନଙ୍କ ସାଙ୍ଗେ ମୁଇଁ ଯେତେବେଳେ ଏଇ ଯେନ୍ ତାମାନେ ସାମ୍ନା ସାମ୍ନି କ୍ୟାମେରା ସାମ୍ନାକେ ଆଇସି ଆଉ ସାମ୍ନା ସାମ୍ନି କଥା ହେସି, ମୋର୍ ସବୁ କିଛି କେନାଡ଼େ ଉଡ଼ି ଯାଏସି। ତ ଆପଣମାନେ ବୁଝିପାରୁଥିବେ ଯେ ମୋତେ କେତେ ଭଲ୍ ଲାଗ୍ସି ଆପଣମାନଙ୍କ ସାଙ୍ଗେ ଏମିତି କନେକ୍ଟ ହେଇକିନା ରହିବାର୍ ଲାଗି। ମୋତେ ବହୁତ ହି ଭଲ୍ ଲାଗ୍ସି ଆପଣମାନଙ୍କ ସାଙ୍ଗେ ମୋର୍ ଜୀବନର ସବୁ କିଛି ସେୟାର କରବାର୍ ଲାଗି। ସେୟାର କରବାର୍ ଦ୍ୱାରା ତ ଆଜି ଚୁମକି ମିଶ୍ରର ତାମାନେ କିନି ଯେନ୍ ମେଣ୍ଟାଲି ବହୁତ ପ୍ରେସର୍ ମୋର୍ ଥିଲା, ମୁଇଁ ମେଣ୍ଟାଲି ବହୁତ ୱିକ୍ ପଡ଼ିଯାଉଥିଲି, ତ ଆଜି ଚୁମକି ମିଶ୍ର ଠିଆ ହେଇପାରିଛେ। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ହିଁ ଆଜି ମୋତେ ବଞ୍ଚେଇ ରଖିଛେ। ମୁଇଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଯାଇଛେ। ତ ବହୁତ ବହୁତ ଧନ୍ୟବାଦ, ବହୁତ ହିଁ ଧନ୍ୟବାଦ, ହାର୍ଟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ଭଲ ପାଇବାର, ଏତେ ସପୋର୍ଟ କରିଛନ୍, ଏତେ ସ୍ନେହ ଦେଇଛନ୍। ତ ଇ ସପୋର୍ଟଟା, ଇ ଭଲ ପାଇବାରଟା କେବେ ବି ଉଣା ନାଇଁ କରବେ। ଆପଣମାନଙ୍କର ଭଲ ପାଇବା ଉଣା ହେଇଯିବା ତ ଚୁମକି ମିଶ୍ର ଫେର୍ ଡାଉନ୍ ହେଇଯିବା, କେ ଜାଣେ ବଞ୍ଚି ବି ପାରବା କି ନାଇଁ। ତ ଚାଲୁ ଫେର୍ ଯାହା ହଉଛି ଆଗକେ ଟିକେ ଟିକେ ଚେଷ୍ଟା କରୁଛେ ସେୟାର କରବାର୍ ଲାଗି। ତାରପରେ ଆଉ ମୁଇଁ କିଛି ଭିଡ଼ିଓ ନାଇଁ ସେୟାର କରିପାରି ଫ୍ରେଣ୍ଡ, ସେଥିର୍ଲାଗି ସରି। ତ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ବି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ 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 ଗୋଟେ ଲାଇକ୍ କରବାକେ ବିଲକୁଲ ନାଇଁ ଭୁଲବେ, ଆଉ ସେୟାର ବି ଟିକେ କରିଦେବେ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କର ସାଙ୍ଗେ, ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍, ଜଲ୍ଦି ଆମକୁ ସକ୍ସେସ୍ ହେବାର୍କେ ଅଛେ। ତ ରଖୁଛେଁ, ଫେର୍ ଦେଖାମା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Bye bye.